କିଛି ବ୍ୟକ୍ତିଗତ ଉପରେ ଏତେ ଆଲୋଚନା କରି ଲାଭ ନାହିଁ। କଂଗ୍ରେସ ଷ୍ଟ୍ରଙ୍ଗ ହେଇକି ଯାଉଛି, କଂଗ୍ରେସ ପୁଣି ଜିତିକିରି ଆସିବ, ନଥିଙ୍ଗ ଟୁ ୱରି। ଷ୍ଟ୍ରାଟେଜି ତ ମୁଁ ଆପଣଙ୍କୁ ଡିସକ୍ଲୋଜ୍ କରିଦେବି, ସବୁ ଠିକ୍ ହେବ ନା। ସେଥିପାଇଁ ଯେଉଁଟା କରିବା କଥା ଆମର କାର୍ଯ୍ୟକ୍ରମ ଚାଲିଛି ଜୋରସୋରରେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାର ଯେମିତି କମ୍ୟୁନିଷ୍ଟ ସରକାର ୱେଷ୍ଟବେଙ୍ଗଲରେ ଯେମିତି 24 ବର୍ଷ ପରେ ବନ୍ଦ ହେଲା, ଠପ୍ ହେଇକି ରହିଗଲା, ସେମିତି ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆରମ୍ଭ ହେଲାଣି, ପରିବର୍ତ୍ତନ ସ୍ୱର। ଏବଂ ଏଇ ଯେଉଁ ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର ନିଶ୍ଚିତ ଭାବରେ ତାର ଅନ୍ତ ହେବ ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ କଂଗ୍ରେସକୁ ସମର୍ଥନ କରିବେ, ଆଶୀର୍ବାଦ କରିବେ। ଯେତେ ନୂଆ ଯୋଜନା, ଓଡ଼ିଶାରେ ଅର୍ଥ ନାହିଁ, ତାଙ୍କର ବଜେଟ୍ କେତେ, ବଜେଟ୍ରେ ଅର୍ଥ ନାହିଁ, ଖାଲି ଅସଂଖ୍ୟ ଘୋଷଣା କରୁଛନ୍ତି ଯୋଜନା ଉପରେ ଯୋଜନା, ଲୋକ ପାଇବେ ନା। ଆଜି ରାଜରାସ୍ତାରେ କାହିଁକି ବସୁଛନ୍ତି ଆଶାକର୍ମୀମାନେ? ଆଜି SHG ଗ୍ରୁପ୍ର ମହିଳାମାନେ କାହିଁକି ବସୁଛନ୍ତି? ଯଦି SHG ଗ୍ରୁପ୍ର ମହିଳାମାନଙ୍କୁ ସବୁ ଘୋଷଣା କରିଦେଉଛନ୍ତି, ଆଜି କାହିଁକି ତାଙ୍କ ଭିତରେ ଆଜି ବାଲେଶ୍ୱରରେ ଗଣ୍ଡଗୋଳ ହେଉଛି? ଆଜି କାହିଁକି ତାଙ୍କର ଯେଉଁ ଝୁଲାମୁଣା ଦେଇଛନ୍ତି ଶଙ୍ଖ ଚିହ୍ନ କାହିଁକି ପୋଡ଼ି ଦେଉଛନ୍ତି ଲୋକେ? ଆଜି ଛାତ୍ର ବେକାର, ଲକ୍ଷ ଲକ୍ଷ ଯୁବକ ଏଠୁ ବିଟାମାଟି ଛାଡ଼ିକିରି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣ ଯାଉଛନ୍ତି। ଯାହା ଶିଳ୍ପ କାରଖାନା କଂଗ୍ରେସ ସରକାର ସମୟରେ ହେଇଥିଲା ସେସବୁ ଗୋଟେ ପରେ ଗୋଟେ ବନ୍ଦ କଲେ। ଯାହା କରିଥିଲା କଂଗ୍ରେସ ତାର ଉପରେ ନ ଦେଖି ଆଜି ପର୍ଯ୍ୟନ୍ତ କିଛି ଗୋଟେ କରିପାରିଲେ? ନିର୍ବାଚନ ଆସିଗଲେ ନବୀନ ପଟ୍ଟନାୟକକୁ ମନେ ପଡ଼େ ଆଜି ଶିଳ୍ପ କାରଖାନା ହେବ, ଲକ୍ଷ ଲକ୍ଷ ଯୁବକ ଚାକିରି ପାଇବେ। ଆରେ 30 ଲକ୍ଷ ଲୋକ ଯାଉଛନ୍ତି, ଅଣ ଓଡ଼ିଆ ଆସିକିରି ଏଠି ରାଜତ୍ୱ କରିବେ? ଅଣ ଓଡ଼ିଆ ଲୋକ ଏଠି ରାଜତ୍ୱ କଲେ ଆମେ ବରଦାସ୍ତ କରିବୁ ନା? ଓଡ଼ିଶା ଲୋକ, ଏ ମଧୁବାବୁର ଓଡ଼ିଶା, ଗୋପବନ୍ଧୁର ଓଡ଼ିଶା, କୌଣସି ବାହାର ଲୋକ ବରଦାସ୍ତ କରାଯିବ ନାହିଁ। ମୁଁ ଆଜି ବି ଚେତାବନୀ ଦେଇକି ନବୀନ ପଟ୍ଟନାୟକକୁ କହୁଛି।